ଆସୁଛି କରୋନାର ନୂଆ ଭେରିଏଣ୍ଟ। ଆତଙ୍କରେ ଚୀନ ଓ ଜାପାନ, ଆଲର୍ଟରେ ଭାରତ। ଫେରିବ ମାସ୍କ ନିୟମ। କଟକଣାର କାଠଘରରେ ରହିବ ଭାରତ। 2 ବର୍ଷ ଧରି ଜୀବନର ମହତ୍ତ୍ୱ ଓ ପରିଭାଷା ବୁଝାଇଥିବା କରୋନା ପୁଣି ଫେରିଆସିଛି, ଯାହାକି ଗୋଟାଏ ମଣିଷ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଜୀବନର ମୂଲ୍ୟ ଶୂନ୍ୟ ବୋଲି ଜଣାଇ ଦେଇଥିଲା। ଆତଙ୍କର ନୂଆ ଢଙ୍ଗ, ନୂଆ ରଙ୍ଗ ନେଇ ଆସୁଛି BF.7। 2020, 2021 ବର୍ଷ କରୋନା ଆମକୁ କେତେ କଲବଲ କରିଛି, ତାହା ଖାଲି ଓଡ଼ିଶା ନୁହଁ, ପୁରା ଭାରତ ଅଙ୍ଗେ ଲିଭେଇଛି। କରୋନାର ତୃତୀୟ ଲହର ପରେ ସମସ୍ତେ ଭାବିଥିଲେ କରୋନା ଚାଲିଯାଇଛି ଆଉ ସବୁ ପୁଣି ଥରେ ପୂର୍ବ ପରି ହୋଇଯାଇଛି। ମାତ୍ର କରୋନା ପୁଣି ନିଜର ଏକ ନୂଆ ଭେରିଏଣ୍ଟ ନେଇ ଫେରିଛି। କିଛି ଦେଶରେ ଏହା ଆଉ ଥରେ ବଢ଼ିବାରେ ଲାଗିଛି। ଚୀନରେ ଏହା ଭୟଙ୍କର ରୂପ ନେବାରେ ଲାଗିଛି। ସେହିପରି ଜାପାନରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ମାତ୍ର ଭାରତରେ ଏହା ଏତେ ପ୍ରଭାବ ପକାଇ ନଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତିନୋଟି କେସ୍ ଦେଖିବାକୁ ମିଳିଛି। ସେଥିରୁ ପ୍ରଥମ କେସ୍ ଗୁଜୁରାଟରୁ ଆସିଥିବା ବେଳେ ମୋଟ ଗୁଜୁରାଟରୁ ଦୁଇଟି ଏବଂ ଓଡ଼ିଶାରୁ ଗୋଟିଏ କେସ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ କେନ୍ଦ୍ର ଓ ସମସ୍ତ ରାଜ୍ୟମାନଙ୍କରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତେବେ କରୋନା ପାଇଁ ମାସ୍କ ସହିତ କଟକଣା ମଧ୍ୟ ଫେରି ଆସିଛି। ତେଣୁ ଏବର୍ଷର ନୂଆବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ମନସ୍ଥ କରିଥିବା ଲୋକମାନେ ପୁଣି ଥରେ ନିରାଶ ହୋଇଛନ୍ତି। କିଏ ଜାଣିଥିଲା ପୁଣି କରୋନା ଆସି ନଜର ଲଗାଇଦେବ ଆମ ଖୁସିରେ। ତେବେ ଦେଖାଯାଉ ଏହି ନୂଆ ଭେରିଏଣ୍ଟ କେତେ କ୍ଷତି ପହଞ୍ଚାଉଛି ଆମ ଜୀବନରେ। Bureau report, News 12 Odisha.